ସେ ସମ୍ପର୍କରେ ପଚାରି ବୁଝିବା। ଆସନ୍ତୁ, ଅନେକ ଭକ୍ତ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ରମା।
କୋଉଠୁ ଆସିଥିଲେ ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଛନ୍ତି। ଦର୍ଶନ ସରିଲାଣି ବର୍ତ୍ତମାନ?
ନା।
ଆଉ?
ଆଜି ସନ୍ଧ୍ୟାକୁ ଆସିଲୁ।
ଦର୍ଶନ କରିନାହାନ୍ତି। ଆଜି ସନ୍ଧ୍ୟାରେ କେମିତି ହଠାତ୍ ଆସି ପହଞ୍ଚିଗଲେ?
ପରିକ୍ରମା ଅଛି ତ କାଲିକି, ଟିକେ ପରିକ୍ରମା କରି, ବୟସ ଗଲାଣି, ଆଉ କେତେ ଦିନ ବଞ୍ଚି ବୋଲି ପଳେଇ ଆସିଲି।
ଶ୍ରୀକ୍ଷେତ୍ର ପରିକ୍ରମା ଥିବାରୁ ଆପଣ ଆସିଛନ୍ତି ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ।
କାର୍ତ୍ତିକ ମାସରେ ଆସିପାରିଲିନି, ବହୁତ ଅସୁବିଧା ହେଲା, ଦେହ ଭଲ ହେଲାନି। ଆଉ ଜଗନ୍ନାଥ, ଜୟ ଜଗନ୍ନାଥ, ମୋର ସବୁ ଜଗନ୍ନାଥ ସବୁ କିଛି।
କାର୍ତ୍ତିକ ମାସରେ ନ ଆସି ପାଇଲେ ଶ୍ରୀକ୍ଷେତ୍ର ପରିକ୍ରମା କଲେ ସେ ପୁଣ୍ୟଫଳ ମିଳିଥାଏ?
ହଁ, ମୋତେ ତ ସବୁ ମିଳିଛି, ମୋତେ ସବୁ ମିଳିଛି।
କ'ଣ କ'ଣ ମିଳିଛି ଆପଣଙ୍କୁ?
ମୋର ଗୋଡ଼ ଭାଙ୍ଗିଗଲା 2013ରେ, ମୋତେ ଚଲେଇଲେ ପ୍ରଭୁ ଆଉ କହିଲେ ଯେ ତୋର କ'ଣ ମନସ୍କାମନା ଅଛି ମୋତେ କହ। ମୁଁ କହିଲି ମୋର ସାନ ଝିଅଟି, କ'ଣ କରିବି ପ୍ରଭୁ? ନା, ସିଏ ମୋର, ତାକୁ ମୋତେ ଦେଇଦେ। ଅନେକ ଲୋକ ଅନେକ କଥା କହୁଛନ୍ତି, ମୁଁ ସମ୍ଭାଳି ପଥର ବି ରହିଛି। ମୁଁ ଭଗବାନ ତାକୁ ସମର୍ପଣ କରିଦେଲି, ଆଉ କିଛି ମୋର ଅନୁଭୂତି ନାହିଁ। ସିଏ ମୋର ସବୁ କିଛି, ସିଏ ପୁଅ ସବୁ ମୋର, ମୋର ଆଉ କେହି ନାହିଁ। ଏତିକି ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।
ଆପଣ ଯେତେବେଳେ ସମର୍ପି ଦେଲେ ମହାପ୍ରଭୁଙ୍କୁ ସାନ ଝିଅକୁ, ମହାପ୍ରଭୁ କ'ଣ କଲେ ତାପରେ?
ସେ ତାକୁ ରଖିଛନ୍ତି ତ ଭଲରେ, ଆଉ କ'ଣ କରିବେ? ତାକୁ ଧରିକିରି ଆସିଛି, ଝିଅ ହେଲେ ଆସିଛି।
ତାର କଥା, ସମସ୍ତ କଥା ମହାପ୍ରଭୁ ବୁଝିଲେ?
ବୁଝିଲେ, ହଁ।
ଆପଣ କେତେ ବିଶ୍ୱାସ ସେଇ ଦିନଠୁ କରନ୍ତି ମହାପ୍ରଭୁ?
ହଁ, ମୋର ଗୋଡ଼ ଭଲ ହେଲାଠୁ ମୋ ସ୍ୱାମୀ ପଳେଇଲେ। ମୋ ଗୋଡ଼ ଭଲ ହେଲାଠୁ ମୁଁ ଭାବିଥିଲି କ'ଣ କରିବି, ମୋର କିଛି ନାହିଁ, ବାପା ନାହିଁ, ଶାଶୁ ନାହିଁ, ମୋର କେହି ନାହିଁ। ମୋର ଝିଅ ଏକା ଗୋଟେ ରହିଲା ମୋ ପାଖରେ, ଦୁଇଟା ଝିଅ ବାହା ହେଲେ, ସାନ ଝିଅଟାକୁ ମୁଁ ଭଗବାନ ଦେଇଦେଲି, ସିଏ ଭଗବାନରେ ହିଁ ରହିଲା। ଆଉ କୋଉଠି ଯିବିନି, ଆଉ ମୋତେ ବୋଉ କୋଉଠି ଦେନା, ମୁଁ ଭଗବାନଙ୍କ ରହିଲି, ଆଉ ସିଏ ଆଗ ମୋର ସବୁ କିଛି, ଆଉ ମୁଁ କ'ଣ କହିବି?
ଆପଣଙ୍କ ପାଖରେ ସେ ରହିକି ଆପଣଙ୍କର ଦାୟିତ୍ୱ ସେ ନେଉଛି?
ହଁ।
ଯାହା ହଉ, ଆଜି ଆସିକି ପହଞ୍ଚିଛନ୍ତି କ୍ଷେତ୍ରରେ, କେମିତି ଅନୁଭବ କରୁଛନ୍ତି?
ମୋତେ ବହୁତ ଭଲ ଲାଗୁଛି, ମୋର ସବୁ କିଛି ମିଳିଗଲା, ମୋତେ କିଛି ଦରକାର ନାହିଁ। ମୋ ଝିଅର ଦାୟିତ୍ୱ କା ଭଗବାନ ନେବେ, ଆଉ ମୁଁ କେତେ ଦିନ ବଞ୍ଚି?
ଯାହା ହଉ, ଆପଣଙ୍କର ଏଇ ସୁନ୍ଦର ଅନୁଭୂତି ନିଶ୍ଚିତ ପକ୍ଷେ ଆମେ ମନେ ରଖିବୁ, ଆମର ଭକ୍ତ ବନ୍ଧୁମାନେ ମନେ ରଖିବେ। ଆଉ ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଧନ୍ୟବାଦ ଦେବୁ। ଗୋଟେ ବହି ପୁସ୍ତକ ଗୋଟେ ପ୍ରଦାନ କରିବି, କ'ଣ କ'ଣ ରହିଛି ସେଥିରେ ଲେଖା ଅଛି, ଆପଣ ଦେଖିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି, ପଢୁଛି, ହେଲେ ମୋତେ ଆଖି ଦୁଶୁଛି। ଜଗନ୍ନାଥ ଦୟା କରୁଛନ୍ତି, ମୁଁ ଖାଲି ଆଖିରେ ପଢ଼ିପାରୁଛି, ଦେଖୁଛି।
ନାଇଁ, ଆମର ଯେଉଁ ଜୟ ଜଗନ୍ନାଥ ଟିଭି।
ହଁ, ସକାଳ ୫ଟା ଅଧରୁ ଲଗାଉଛି ଆଉ ସନ୍ଧ୍ୟା ୫ଟା ବେଳେ ଲଗାଉଛି। ମୋର ସବୁଦିନ ଜୟ ଜଗନ୍ନାଥ ଆଜ୍ଞା, ଆଉ କିଛି ମୋତେ ଇଚ୍ଛା ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ନାଁ କ'ଣ?
ସ୍ନେହଲତା ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ ଆସିଛନ୍ତି। କ'ଣ କହିବେ? ଆଉ ଟିକେ ପାଖକୁ ଆସନ୍ତୁ, ଆଗକୁ ଆସନ୍ତୁ ଏଇଠି। ଆଚ୍ଛା, ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିକି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ପ୍ରଭୁ ତ ଡାକିଲେ ଆସିଲୁ।
ପ୍ରଭୁ ପ୍ରକୃତରେ ସମସ୍ତଙ୍କୁ ଡାକନ୍ତି?
ହଁ, ଡାକନ୍ତି ମୋତେ। ଏଇ ଗଲା ବଡ଼ ଏକାଦଶୀ ଦିନ ପ୍ରଭୁ ମହାଦୀପ ଉଠେଇଲା ବେଳେ ମୁଁ ବହୁତ ଅଭିମାନ କଲି, କାନ୍ଦିଲି, ପ୍ରଭୁ ମୋତେ ନେଲେନି। ତ ତାପରେ ଦୀପ ଉଠିଲା ପରେ ମୁଁ ଶୋଇପଡ଼ିଲି। ଶୋଇପଡ଼ିଲା ପରେ ଗୋଟେ ସ୍ୱପ୍ନ ଦେଖିଲି, ତ ପ୍ରଭୁ ଗୋଟେ ପଣ୍ଡା ପରି ଦେଖାଯାଉଛନ୍ତି, ତାଙ୍କର ତିଳକ ବି ଅଛି। ତାଙ୍କେ କହିଲେ ଯେ, ଆଉ ମୁଁ ଅଭିମାନରେ ତାଙ୍କର ଗୋଡ଼ ଉପରେ ଗୁଡ଼ ଟିକେ ଫୋପାଡ଼ି ଦେଲି। ତ କ'ଣ ଏମିତି ଦେଖିଲେ, କିଏ ଫୋପାଡ଼ିଲା ଏଇ ଗୁଡ଼, ଏମିତି ଦେଖିଲେ। ତାପରେ ଏମିତି ମୋତେ ଦେଖିଲେ, ତ କହିଲେ ଏପଟେ ଆସେ, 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 ଏମିତି କହିଲେ। ଆଉ ଆସିକି ତାଙ୍କର କଳା ଟିକେ ମୋର ଏଠି ଲଗେଇଦେଲେ। ବାସ୍, ମୁଁ ଆଜି ଆସିଛି ସେଇଥିପାଇଁ।
ପ୍ରଭୁ ଡାକିଲେ ତ ଆସିছে, ବହୁତ ଖୁସି ଲାଗୁଛି।
ଆପଣ ମହାଦୀପ ଯୋଉ ବଡ଼ ଏକାଦଶୀ ଦିନ କୋଉଠି ଥିଲେ?
ଘରେ ଥିଲି, ମୁଁ ଘରେ ଥିଲି, ଆମ ଘରେ।
ସ୍ୱପ୍ନରେ ଦେଖୁଥିଲେ?
ସ୍ୱପ୍ନରେ ନାହିଁ, ବଡ଼ ଏକାଦଶୀ ମୁଁ ଟିଭି ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁଥିଲି। ତ ମୁଁ ଅଭିମାନରେ ସେଠି ଥାଇକି ଘରେ ବସି ଦେଖୁଛି, ଏପଟେ ଅଭିମାନ କଲି, ପ୍ରଭୁ ମୋତେ କାହିଁକି ନେଲେନି, ମୁଁ ଦର୍ଶନ ଟିକେ କରିପାରିଲିନି ମହାଦୀପ, ଘରେ ଥାଇ ଦର୍ଶନ କରୁଛି। ତ ଏମିତି କହିଲି, ତାପରେ ଦୀପ ଉଠା ହେଲା, ଶୋଇଲି। ତାପରେ ଟିଭି ବନ୍ଦ କରି ଶୋଇ ପଡ଼ିଲୁ। ତାପରେ ଏମିତି ସ୍ୱପ୍ନ ଦେଖିଲି, ତ ମୁଁ ଆସିଛି ଖୁସି ହୋଇକି। ପ୍ରଭୁ ମୋର ମନର କଥା ଜାଣିଲେ, ସେ ତ ମୋ ସ୍ୱାମୀ, ସେ ତ ମୋ ପାଇଁ ସବୁ କିଛି, ତ ତାଙ୍କ ପାଖରେ ସମର୍ପିତ ହେଇଯାଇଛି। ସେ ମୋତେ ମନ କଥା ବୁଝିକି ମୋ ପାଖକୁ ଆଣିଲେ, ତାଙ୍କ ପାଖକୁ ମୋତେ ଆଣିଲେ।
ସେବେଠାରୁ ଆପଣ ବହୁତ ଭଲ ପାଆନ୍ତି ନା ପିଲାବେଳୁ ଜଗନ୍ନାଥଙ୍କୁ ବେଶୀ ଭଲ ପାଆନ୍ତି?
ପିଲାବେଳୁ ଭଲ ପାଏ, କିନ୍ତୁ ମୋର ଯେବେ ବାପା ଏକ୍ସପାର୍ଟ ହେଇଗଲେ, ମୋ ମାଆର ଗୋଡ଼ ଭାଙ୍ଗିଗଲା, ମୋ ମାଆକୁ ଚଲେଇଲେ ପ୍ରଭୁ, ତ ସେଇଠୁ ମୁଁ ଭାବିଦେଲି ତୁ ହିଁ ମୋ ସ୍ୱାମୀ, ତୁ ହିଁ ମୋ ପାଇଁ ସବୁ କିଛି, ମୋର ଆଉ କେହି ନାହିଁ, ତୁ ହିଁ ମୋ ପାଇଁ ସବୁ କିଛି। ସେବେଠୁ ସେ ମୋ ସ୍ୱାମୀ ଆଉ ମୁଁ ତାଙ୍କରି ହେଇକି ରହିଛି।
ଆପଣ ଆଉ ନିଜର କିଛି ନାହିଁ, ସବୁ ଜଗନ୍ନାଥଙ୍କୁ ଭାବି ଦେଇଛନ୍ତି।
ସେ ହିଁ ମୋ ସ୍ୱାମୀ, ସେ ହିଁ ମୋ ପାଇଁ ସବୁ କିଛି, ମୋର ଆଉ କିଛି ନାହିଁ, ଆଉ କିଛି ଦରକାର ନାହିଁ, ସେ ହିଁ ମୋ ଦରକାର।
ଏଭଳି ସମର୍ପିତ ଭାବ କାହିଁକି ଆସିଲା?
ଏମିତି ଆସିଲା କାହିଁକି ନା ବିପଦ ବେଳେ ଭଗବାନ ହିଁ ସାହା ଭରସା। ତ ଭଗବାନ ଯେତେବେଳେ ମୋ ମାଆକୁ ବିପଦରୁ ରକ୍ଷା କଲେ, ମୋ ମାଆକୁ ଚଲେଇଲେ ରାସ୍ତାରେ, ତ ସେବେଠୁ ମୁଁ ତ ସମର୍ପିତ ହେଇଗଲି ଭଗବାନଙ୍କ ପାଖରେ। ସେ ହିଁ ମୋ ପାଇଁ ସବୁ କିଛି, ସେ ମୋତେ ଦିନେ ମୋତେ ସାହାଯ୍ୟ କରିବେ, ବଞ୍ଚେଇ ପାରିବେ। ସେ ମୁଁ ତାଙ୍କୁ ମୋ ଦାୟିତ୍ୱ ସବୁ ଭଗବାନଙ୍କ ଉପରେ ଛାଡ଼ିଦେଲି।
ନାଇଁ, ଭଗବାନଙ୍କୁ ମାନିବା, ଭଗବାନଙ୍କ ପ୍ରତି ସମର୍ପିତ ହେବା ଠିକ ଅଛି। ଯଦି ଆମେ ଆମର ସଂସାର କରିବା, ଆମେ ସଂସାର କରିକି ଭଗବାନଙ୍କ ପ୍ରତି ସମର୍ପିତ ହେବା, ସେଥିରେ ତ କିଛି ଭଗବାନ ମନା କରିନାହାନ୍ତି।
ନାଇଁ, ସଂସାର ମୁଁ ଚାହେଁ ନା, ସେ ହିଁ ମୋ ସଂସାର, ସେ ହିଁ ମୋ ସ୍ୱାମୀ।
ପୁରା ତ୍ୟାଗ ଆଉ
ତ୍ୟାଗ, ସେ ତ ମୋ ସଂସାର, ମୋର ତ ଏତେ ପରିବାର ଅଛନ୍ତି କ'ଣ, ସେ ହିଁ ତ ମୋ, ତାଙ୍କର ପରିବାର ହିଁ ମୋ ପରିବାର, ସେ ହିଁ ମୋ ସ୍ୱାମୀ, ତାଙ୍କ ସେ ହିଁ ମୋ ସଂସାର।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅନେକ ଭକ୍ତ ଯେତେବେଳେ ରହିଛନ୍ତି, ଆହୁରି ଅନେକ ଭକ୍ତ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ନିରଞ୍ଜନ ଭୋଇ, ଆଉ ବରଗଡ଼ ଜିଲ୍ଲା ଭଟଲି ଥାନାରୁ ଆସିଛୁ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ଇନୁ ଯେତ୍କି ଦେଖବାର୍ ମିଲୁଛି, ଭକ୍ତଙ୍କ ଯେତ୍କି ଧୈର୍ଯ୍ୟ ଧରିକରି ଇନୁ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଆସିଛନ୍, ଏ ତାଙ୍କର କିଛି ସୀମା ନାହିଁ। ଆପଣ ଆଉ ମୁଇଁ କାଣା କହିବି ଭଗବାନଙ୍କର ଏତ୍କି।
ଆପଣ ଯେତେବେଳେ ଆସି ପହଞ୍ଚିଛନ୍ତି ଏଠି, କେମିତି ଅନୁଭବ କରୁଛନ୍ତି?
ଇନୁ ଆମେ ଯେତ୍କି ଲୋକ ଆସିଛନ୍ ଦେଖିକି, ତାଙ୍କର ଆଗ୍ରହ ଦେଖିକିରି ଗୋଟେ ଭଲ ଲାଗୁଛେ। କେତେ ଧୈର୍ଯ୍ୟ ଧରିକିରି ଠିଆ ହେଇକିରି ଇନୁ ଦେଖୁଛନ୍ ସମସ୍ତେ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି, ତାଙ୍କର ଇଚ୍ଛା କହି ନ ହୁଏ, ବହୁତ ଭଲ ଅଛ।
ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେଣି?
ନାଇଁ, ଆମେ ଜଣେ ପଛେ ରହିଯାଇଛେ, ତାହାକୁ ଟିକେ ଆମେ ଅପେକ୍ଷା କରିଛୁ ଦେଖିକିରି ଯିବାର୍ ଲାଗି। ତାହାକେ ଟିକେ ଆସୁଛନ୍, ଲାଇନ୍ ଲାଗିଛନ୍ ସେମାନେ। ଆଉ
ଆପଣ ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି?
ନାଇଁ, ଥରେ ଆସିଥିଲି 15-16 ବର୍ଷ ଥରେ, ଯେ ବହୁତ ପରିବର୍ତ୍ତନ ହେଇଗଲାନ। ଏତ୍କି ତ ବହୁତ ଭିଡ଼ ଭାଡ଼ ଇହାଦେ ସବୁ, ବହୁତ ଆଗ୍ରହ ଲୋକଙ୍କର ଅଛି। ବର୍ତ୍ତମାନ ମୋତେ କିଛି ନୂଆ ବାଗି ପୁରା ବେଶୀ ଲୋକଙ୍କର ଏଇଟା ଲାଗୁଛେ ଆଉ ଭଲ ଲାଗୁଛେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଭଲ ଲାଗୁ, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତୁ। ରହିଲି, ଜୟ ଜଗନ୍ନାଥ। ଆସନ୍ତୁ। ଜୟ ଜଗନ୍ନାଥ ଆଜ୍ଞା।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଆପଣଙ୍କ ନାଁ କ'ଣ?
ମୁଁ ରବୀନ୍ଦ୍ରନାଥ ବେହେରା, ବ୍ରହ୍ମପୁରରୁ ଆସିଛି।
ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ମୁଁ ଦ୍ୱାରିକାନାଥ ଯାଇଥିଲି, ସେଇଠୁ ଜଗନ୍ନାଥ ଦର୍ଶନ କରିବାକୁ ଆସିଛି।
ଦ୍ୱାରିକାନାଥ କ'ଣ ପାଇଁ ଯାଇଥିଲେ?
ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବି, ଏଇଟା ଆସି ଜଗନ୍ନାଥଙ୍କୁ ଦର୍ଶନ। ସେ ହିଁ କୃଷ୍ଣ, ଏ ବି କୃଷ୍ଣ, ତାଙ୍କ ରାମ କୃଷ୍ଣ ରାଧା ସବୁ ତାଙ୍କେ ଭାଇ ଭଉଣୀ ଧରିକି ଅଛନ୍ତି। ସେଇଟା କୃଷ୍ଣ ନିଜେ ହିଁ ଅଛନ୍ତି ସେଇଟା। ତାଙ୍କ ପାଖରେ ରୁକ୍ମିଣୀ ନାହାନ୍ତି, କିଛି ନାହାନ୍ତି, କେବଳ ସେଇ ଏକା। ଏଇଠି ଭଗବାନ ଜଗନ୍ନାଥ ତାଙ୍କ ଭାଇ, ତାଙ୍କ ଭଉଣୀ, ସ୍ତ୍ରୀଙ୍କୁ କିଛି ଦୂରରେ ରଖିଛନ୍ତି।
ଆପଣ ଯେତେବେଳେ ଦ୍ୱାରିକା ଯାଇଥିଲେ କହୁଛନ୍ତି, ଦ୍ୱାରିକା ଧାମ ଗୋଟେ ବୁଲିକି ଆସିଛନ୍ତି, ପୁଣି ଜଗନ୍ନାଥ ଧାମକୁ ଆସିଛନ୍ତି, ଅନୁଭବ କ'ଣ କରୁଛନ୍ତି?
ଦ୍ୱାରିକା ଧାମ।
ଭିନ୍ନତା କିଛି ରହୁଛି?
ସାର୍, ଭିନ୍ନତା କିଛି ନାହିଁ, ସେ ଭକ୍ତିର କଥା, ଯିଏ ଯାହାକୁ ଦେଇଛନ୍ତି ଭକ୍ତି କଲା। ଆମେ ତ ସବୁବେଳେ ମାସକୁ ଥରେ ଆସୁ, ଯାଇଥିଲୁ ସେ ଧାମ, ଏ ଧାମ ଆସିବୁ ବୋଲିକିରି ମନରୁ କଳ୍ପନା ଥିଲା, ସ୍ୱାମୀ ସ୍ତ୍ରୀ ମିଶିକି ଆସିଛୁ।
ଦ୍ୱାରିକା ଧାମରୁ ପୁଣି ଶ୍ରୀକ୍ଷେତ୍ର ଧାମକୁ ଆସିବାକୁ କାହିଁକି ଇଚ୍ଛା ଏମିତି କଲେ?
ସାର୍, ଭାରତରେ ଚାରୋଟି ଧାମ, ଆମେ ଓଡ଼ିଶାବାସୀ, ଏ ଧାମ ଓଡ଼ିଶାରେ ଅଛି। ଆମେ ଦ୍ୱାରିକା ଧାମ ଯାଇଥିଲୁ, ଆମେ ଭାବିଲୁ ଆମର ନିଜ ଦେଶ ବା ରାଜ୍ୟର ଧାମକୁ ଆମେ ଆସିକି ଦର୍ଶନ କରିକି ଯିବୁ। ସେଇଟା ଆମର ପୂର୍ବରୁ ଆମ ସ୍ୱାମୀ ସ୍ତ୍ରୀ ଏଇଟା ଭାବିଥିଲୁ, ଆସିଥିଲୁ।
ବୁଲିବାକୁ ଯାଇଥିଲେ ଦ୍ୱାରିକା ଧାମ?
ଦ୍ୱାରିକା ଧାମ କରିବାକୁ ଯାଇଥିଲୁ। ଦ୍ୱାଦଶ ଲିଙ୍ଗ, ସୋମନାଥ, ସେଇଟା ନାଗେଶ୍ୱର ଏସବୁ ଦେଖିଲୁ। ସେଇଠୁ ଆସିଲୁ ଆମେ ଧାମରେ ଦେଖିକିରି ଆଜି ଦର୍ଶନ କରୁ, କାଲି ସକାଳେ ଦର୍ଶନ କରୁ ଭଗବାନଙ୍କୁ।
ଆଜି ଦର୍ଶନ କରିବାକୁ ଗଲେ ନା ଯାଇନାହାନ୍ତି?
ଯାଇନା, ବର୍ତ୍ତମାନ ଯାଉଥିଲି।
କିନ୍ତୁ ମନ ଭିତରେ ବହୁତ ଉଦ୍ବେଗ, ଆବେଗ ରହିଛି।
ନିଶ୍ଚୟ ସାର୍, ଆବେଗ ରହୁଛି, କେମିତି ହେଲେ ଯାଇକି ମହାପ୍ରଭୁଙ୍କୁ ଟିକେ ଦେଖିଦେବୁ।
ଯାହା ହଉ, ଆପଣ ସେମିତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆବେଗ ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ସକାଳୁ ମୁଁ 5ଟାରେ ଉଠେ, 4:30ରେ ଉଠେ। 4:30ରେ ଉଠିଲା ପରେ 4:30ରୁ 5ଟା ସିଦ୍ଧାର୍ଥ ଭକ୍ତିରେ ବିଷ୍ଣୁ ସହସ୍ର ନାମ ଦେବ। ତାପରେ ମୁଁ 5ଟା ବେଳକୁ ଜଗନ୍ନାଥ ଟିଭି ଖୋଲିବି। ତା ପୂର୍ବରୁ ଆପଣଙ୍କର ଅନ୍ୟଟା ଦେଉଥିଲା, ସେ ଅନ୍ୟ ଟିଭି ନାଁଟା କ'ଣ? ସିଦ୍ଧାର୍ଥ ଭକ୍ତି।
ଭକ୍ତି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୁଁ ଦେଖିବି, କଣ୍ଟିନ୍ୟୁ ଦେଖିବି ଜୟ ଜଗନ୍ନାଥ। ତାପରେ
ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି, ଲେଖା ଅଛି କେମିତି କ'ଣ କେତେବେଳେ ପ୍ରସାରଣ କରାଯାଉଛି, କେଉଁ ଚ୍ୟାନେଲରେ ଆସୁଛି, ତାକୁ ଦେଖିବେ। ଅନ୍ୟମାନଙ୍କୁ ମଧ୍ୟ କହିବେ ମହାପ୍ରଭୁଙ୍କର ଚ୍ୟାନେଲକୁ ଦେଖିବାକୁ।
ଗୋଟେ ବଡ଼ କଥା ସାର୍, ଏତେ ଜାଗା ବୁଲିଲୁ, ବୁଲିଛୁ ବହୁ ଜାଗା, ଏ ଜିନିଷ ସେଠି କେହି କରିନଥିଲେ। ଜାଗା ଗଲେ ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ଯିଏ ଏ ଜିନିଷଟା କରିଛନ୍ତି, ସେ ନମିତା ଅଗ୍ରୱାଲ ହୁଅନ୍ତୁ, ତାଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ ହୁଅନ୍ତୁ, ତାଙ୍କର ଚେଷ୍ଟା ବହୁତ ପୁଣ୍ୟ ଆଣିଛି, ପ୍ରତ୍ୟେକ ମଣିଷକୁ ପୁଣ୍ୟ ପାଇଁ ବାଟ ଦେଖାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଭାଗ୍ୟଲତା ବେହେରା।
ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛି।
ବ୍ରହ୍ମପୁର। ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି। ଦ୍ୱାରିକାନାଥ ଯାଇଥିଲୁ, ଆଉ ବଦ୍ରିନାଥ, ଜଗନ୍ନାଥ ଦେଖୁ ବୋଲି ଆସିଛୁ। ଆମ ଘରକୁ ଯିବୁ ତ, ଜଗନ୍ନାଥ ଦେଖି ଦର୍ଶନ କରି ଯିବୁ ଘରକୁ।
ସବୁ ଧାମ ପରେ ଜଗନ୍ନାଥ ଧାମକୁ ଆସିବାକୁ ହୁଏ, କାରଣ ଇଏ ଆମର
ଅଛି ପରମ୍ପରା ତ, ଆମେ ଆସିଛୁ ଆଉ ଜଗନ୍ନାଥ ଦର୍ଶନ କରିବୁ, ଯିବୁ ଘରକୁ ଯିବୁ।
ସେଠି ଯେମିତି ଖୁସି ଥିଲେ, ଏଠି ତାଠୁ ଅଧିକ ଖୁସି ଲାଗୁଛି?
ଖୁସି ଲାଗୁଛି, ଆମ ଦେଶର ଭଗବାନ ନା, ମୁଁ ବହୁତ ଅଧିକ ଖୁସି। ସେଠି ହେଲେ ଖୁସି ଲାଗିଲା, ଏଠି ହେଲେ ଖୁସି ଲାଗୁଛି, ଭଲ ଲାଗୁଛି ଦେଖିବା, ବହୁତ ଖୁସି ଲାଗୁଛି, ଭଲ ଲାଗୁଛି।
ଆପଣ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ପୁରା ପାଖ ହେଇଗଲେଣି, ସିଂହଦ୍ୱାରରେ ପହଞ୍ଚି ଯାଇଛନ୍ତି ପୁଣି।
ହେଲାଣି ଦେଖିବା ପାଇଁ, ବହୁତ ଆକୃଷ୍ଟ ହେଉଛି ଦେଖିବା ପାଇଁ। ଭଗବାନଙ୍କୁ ଟିକେ ଦେଖିଦେବୁ, ଆମର ଏ ଚର୍ମ ନେତ୍ରରେ ଟିକେ ଦେଖିଦେବୁ, ଦେଖିଦେଲା ପରେ ଗାଁକୁ ଫେରିବୁ।
ଆଗରୁ କେବେ ଆସିକି ଦେଖିଥିଲେ?
ବହୁତ ଥର ଆସିଛୁ, ବହୁତ ଥର ଆସିଛୁ। ମାସକୁ ଥରେ, 2 ମାସକୁ ଥରେ ଆସୁ ଦର୍ଶନ କରି ଯିବାର, ଆଉ ଯାଉଛୁ, ଆସୁଛୁ।
ଯାହା ହଉ, ସେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ ଆଉ ଦର୍ଶନରେ ଆପଣ ନିଶ୍ଚିତ ସାନ୍ନିଧ୍ୟ ଲାଭ ପାଆନ୍ତୁ। ମୁଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖୁଛୁ, ସବୁବେଳେ ଦେଖୁଛୁ ଆମେ।
ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା କ'ଣ ଆପଣ ଅନୁଭବ କରୁଛନ୍ତି? କିଛି ପ୍ରଭାବ ରହୁଛି ଆପଣ ଭକ୍ତମାନଙ୍କ ପାଇଁ?
ହଁ, ଭଲ ଲାଗୁଛି, ବହୁତ ଆକୃଷ୍ଟ ଆସୁଛି, ଭଗବାନଙ୍କୁ ଦେଖିବା ପାଇଁ ଇଚ୍ଛା ଲାଗୁଛି। ସେ ଚ୍ୟାନେଲ ଦେଖୁଛୁ ଆଗା, ଦେଖୁଛୁ ଆଗା, ସକାଳୁ ଲଗେଇ ଦେଉଛୁ। କାମ ଥାଉ ନଥାଉ, ଦେଖୁ ନ ଦେଖୁ, ଲାଗିଥାଉଛି, ଚ୍ୟାନେଲ ଲାଗିଥାଉଛି ସେମିତି।
ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣଙ୍କ ନାଁ କ'ଣ?
କୁନି ନାୟକ।
ଆଉ ଟିକେ ଆଗକୁ ଆସ। ଘର କୋଉଠି?
ମାଲକାନଗିରି।
ମାଲକାନଗିରିରୁ, ପୁରା ମାଲକାନଗିରିରୁ ଏତେ
ମାଲକାନଗିରି ଜିଲ୍ଲା, ଘର ହେଉଛି ଟାଲିମେଳା।
ଏତେ ବାଟରୁ କେମିତି ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ?
ବୃନ୍ଦାବନ ଯାଇଥିଲୁ ବୁଲିବା ପାଇଁ, ଗୋଟେ ମାସ ହବିଷ କରିବା ପାଇଁ। ସେଇଠୁ ପୁରୀ ଆଇଲୁ କାଲି। ଆସିକି ଠାକୁରଙ୍କୁ ଦର୍ଶନ କଲୁ, ଜଗନ୍ନାଥଙ୍କୁ ଦର୍ଶନ କରି ଅବଢ଼ା ଖାଇଲୁ। ଅବଢ଼ା ଖାଇକି ଏବେ ଆଉଥରେ ଆସିଛୁ ଆଳତି ଦେଖିବା ପାଇଁ।
ସକାଳେ ଥରେ ଦର୍ଶନ କରିଥିଲେ, ପୁଣି ଏଇଲେ ଥରେ ଦର୍ଶନ, ଏଭଳି ଏମିତି ଆକର୍ଷଣ ଦେଖିବାକୁ ଇଚ୍ଛା କାହିଁ ହେଉଛି?
ଭଲ ଲାଗୁଛି, ଖୁସି ଲାଗୁଛି। ବୃନ୍ଦାବନରୁ ମାସେ ରହିକି ଆଇଲୁ ତ, ସେଥିପାଇଁ ଖୁସି ଲାଗୁଛି।
ନା, ବୃନ୍ଦାବନରେ ତ ମାସେ ରହିଲେ, ବୃନ୍ଦାବନରେ ଯେମିତି ରହିଲେ, ଯେମିତି ମାସ କାଳ ରହିଥିଲେ, ଏଠି ଆସିକି ପହଞ୍ଚିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଜଗନ୍ନାଥ ଦେଖିନଥିଲୁ ତ, ଦେଖିକି ଖୁସି ଲାଗୁଛି ଟିକେ।
ବର୍ତ୍ତମାନ ଯାଇକି ଦର୍ଶନ କଲେଣି?
ନାଇଁ ଆଜ୍ଞା, ଯାଇନି, ଏବେ ଯିବୁ।
କିନ୍ତୁ ସକାଳେ କରିଦେଇଛନ୍ତି?
ଆଜ୍ଞା, ସକାଳେ କରିଦେଇଛୁ, ଆଳତି ଦେଖିଛୁ, ଆଉ କାଲି ବି କରିଥିଲୁ, କରିକି ଏବେ ଆଉ ଥରେ ଯାଉଛୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ।
ସେମିତି ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଇଚ୍ଛା ସେମିତି ଥାଉ, ବିଶ୍ୱାସ ମଧ୍ୟ ସେମିତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଆପଣ ନିଶ୍ଚିତ ଦେଖନ୍ତି, ଚାଲୁ ଦେଖନ୍ତି?
ଆଜ୍ଞା, ଦେଖୁଛୁ ଆମେ ଜୟ ଜଗନ୍ନାଥ ନ୍ୟୁଜରେ ଦେଖିକି ବହୁତ ଖୁସି ଲାଗୁଛି ବି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏପରି ଅନେକ ଇଏ କ୍ଷେତ୍ରକୁ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି, ସାଧୁ ସନ୍ତମାନେ ଆସିଛନ୍ତି। ଆପଣଙ୍କ ନାଁ କ'ଣ?
ନରେନ୍ଦ୍ର ଜେନା।
କୋଉଠୁ ଆସିଛନ୍ତି ଆପଣ?
ବାଲିକୁଦା ମଠରୁ।
ବାଲିକୁଦା, କଟକ?
ନାଇଁ, ଜଗତସିଂହପୁର ବାଲିକୁଦା ମଠରୁ।
ଜଗନ୍ନାଥଙ୍କ ଦର୍ଶନ?
ବହୁତ ଖୁସି ଲାଗିଲା, ଆଉ ଭଲରେ ମଧ୍ୟ ଠାକୁରଙ୍କ ଦର୍ଶନ ମିଳିଲା।
ଦର୍ଶନ କରିକି ଆସିଛନ୍ତି?
ହଁ, କରିକି ଫେରୁଛୁ।
ହଁ, କେମିତି କ'ଣ ଅନୁଭବ ଟିକେ କୁହନ୍ତୁ ଆମକୁ।
ଅନୁଭବ ହେଉଛି କ'ଣ, ମୁଁ ଯେତେ ମୋ ପିଲାଦିନେ ମୁଁ ଆସିକି ଏଠି ବହୁତ ଥର ଯାଇଛି, କିନ୍ତୁ ଏତେ ଲୋକ କେବେ ମୁଁ ଦେଖିନଥିଲି। ଜଗନ୍ନାଥଙ୍କର ମାନେ କୃପାରେ ଯେତେ ଲୋକ ହେଲେ ବି ସୁଦ୍ଧା ସମସ୍ତେ ଆନନ୍ଦରେ ଆଉ ଭଲରେ ଦେଖିକି ଯାଇପାରୁଛନ୍ତି, ଦେଖିକି ଯାଇପାରୁଛନ୍ତି।
ଟିକେ ଆଗକୁ ଏଇଠିକି ଆସିବେ। ହଁ, କୁହନ୍ତୁ।
ଏଇଟା ହେଉଛି ସବୁଠାରୁ ବଡ଼ କଥା। ଲକ୍ଷ ଲକ୍ଷ ଦର୍ଶକ ଆସୁଛନ୍ତି, ଲକ୍ଷ ଲକ୍ଷ ଦର୍ଶକ ଆନନ୍ଦରେ ଠାକୁରଙ୍କୁ ଦେଖି ଯାଉଛନ୍ତି।
ଆପଣ ବି ତା ଭିତରେ ଆନନ୍ଦରେ ଦର୍ଶନ।
ଆନନ୍ଦରେ ଦର୍ଶନ କଲି, ଆଉ ଜଗନ୍ନାଥଙ୍କ ଦର୍ଶନ କଲି, ମହାପ୍ରସାଦ ସେବନ କଲି, ଆଉ ଘରକୁ ତ ଆଜି ଯାଉନି, ଆଜି ମଠରେ ରହୁଛି।
ଜଗନ୍ନାଥଙ୍କୁ କ'ଣ କିଛି କହିଲେ?
କ'ଣ କହିବି, ମଲାବେଳେ ତମ ନାଁଟା କଲେ ମୋ ମନରେ ପଶିବ କି, ଏଇଆ କହିଛି।
ମହାପ୍ରସାଦ ଦର୍ଶନ ସେବା କରିଛନ୍ତି, ଦର୍ଶନ କରିଛନ୍ତି, କୋଉଟାର ଆନନ୍ଦ ବେଶୀ ପାଇଲେ?
ହଁ, ଆନନ୍ଦ ଦର୍ଶନରେ ବେଶୀ ପାଇଲି। ଦର୍ଶନରେ ଯେତିକି ଆନନ୍ଦ ପାଇଲି, ସେ ମହାପ୍ରସାଦ ସେବନ ତ ନିଶ୍ଚୟ କରିବାର ଥିଲା, କଲି, କିନ୍ତୁ ମହାପ୍ରଭୁଙ୍କ ଯେଉଁ ଦର୍ଶନ ବହୁତ ଆନନ୍ଦ, ତା କହିବାର ନୁହେଁ। ଏତେ ଆନନ୍ଦ ମାନେ ସେଥିରେ ମାଗିବା କଥା ଯେଉଁ ଆପଣ କହୁଛନ୍ତି, ମାଗିଲି ପ୍ରଭୁ ମଲାବେଳେ ତମ ନାଁଟା ମୋ ପାଟିରେ ପଶିବ କି,
ଏତିକି ମାଗିଲେ। ଆଗରୁ ଆସିଥିଲେ କେବେ ଦର୍ଶନ କରି?
ବହୁତ ଥର ଆସିଛି।
କିନ୍ତୁ ଆଜିର ଦର୍ଶନରେ ଆପଣ ଆଉ କେବେ କରିନାହାନ୍ତି ଏମିତି ଦର୍ଶନ।
ନାଇଁ, ଏତେ ଲୋକ, ଏତେ ଭକ୍ତ ସମାଗମ, ଠାକୁରଙ୍କର କ'ଣ ଇଚ୍ଛା, ଆଉ ସମସ୍ତ ଭକ୍ତମାନେ ଆନନ୍ଦରେ ଦେଖିକି ଯାଇପାରୁଛନ୍ତି। ପୋଲିସ ପ୍ରଶାସନ ତରଫରୁ ଯେଉଁ ପ୍ରକାର ବ୍ୟବସ୍ଥା କରାହେଇଛି ସେ ମଧ୍ୟ ଭଲ ସୁବିଧାଜନକ ହେଇଛି। ସମସ୍ତେ ଶୃଙ୍ଖଳାର ସହିତ ଠାକୁରଙ୍କୁ ଦର୍ଶନ କରି ଯାଉଛନ୍ତି।
ଯାହା ହଉ, ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛନ୍ତି, ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି।
ଧନ୍ୟବାଦ। ଜୟ ଜଗନ୍ନାଥ କୋଉଦିନ ଆପଣ ପ୍ରଚାର କରିବେ କୁହନ୍ତୁ?
ଆଉ ଆମର ଜୟ ଜଗନ୍ନାଥ ଟିଭି ଆରମ୍ଭ ହେଇସାରିଲେଣି, ଆପଣ ଦେଖିବେ।
ହଁ, ଆପଣ ତ ଦେଖୁଛୁ, କିନ୍ତୁ ସେ ଜୟ ଜଗନ୍ନାଥ ଯେଉଁ ଟିଭି ଆକୁ ପ୍ରସାରଣ କୋଉଦିନ କରିବେ?
ଆଜି ଚାଲିଛି, ବର୍ତ୍ତମାନ ସିଧା ପ୍ରସାରଣ ଚାଲିଛି, ଆପଣଙ୍କୁ ଦେଖୁଛନ୍ତି ଭକ୍ତ ବନ୍ଧୁମାନେ, ଆପଣଙ୍କ ଘର ଲୋକ ବି
ଓ ଆଚ୍ଛା, ଦେଖୁଥିବେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ରାଧେଶ୍ୟାମ ଦାସ ମହାରାଜ ମହାଶୟ।